ରୀନା 2 ବର୍ଷ ହେଲା ବିଧବା ହୋଇ ରହିଥିବା ଆମ ଗାଁର ବୋହୂ। ମୁଁ ରାଜୁ, ରୀନା ଲେଖାରେ ମୋର ଭାଉଜ। ମୁଁ ତାଙ୍କୁ ଭାଉଜ ବୋଲି ଡାକେ। ହତଭାଗିନୀ ଗୋଟେ ବର୍ଷ ସ୍ୱାମୀ ସୁଖ ପାଇବା ପରେ ତା ଜୀବନରୁ ସବୁ ରଙ୍ଗ ଲିଭି ଯାଇଥିଲା। ସ୍ୱାମୀ ଜଣେ ପ୍ରଭାବଶାଳୀ ଲୋକ ଥିଲେ ଗାଁରେ। ବଡ଼ ନାଁ ଥିଲା। ରାଜନୀତି ଆଉ ତାଙ୍କର କଳା କୁକର୍ମ ଯୋଗୁଁ ସେ ଚାଲିଗଲେ। ମରିବା ପୂର୍ବରୁ ପାଗଳ ପରି ହେଉଥିଲେ। ସେ ହେଲେ ହତଭାଗିନୀ ରୀନାକୁ ଏକା କରି ଯିବା ପରେ ବିଚାରୀଟି ବହୁତ ଭାଙ୍ଗି ପଡ଼ିଥିଲା। କୋଳରେ ଗୋଟିଏ ଛୁଆ, ପୁଅଟିଏ 3 ବର୍ଷର ପିଲାଟାକୁ ନେଇ ଘରଟାରେ ଏକା। କେବେ କେବେ ଗାଁରୁ ବାପା ତାର ଆସନ୍ତି। ଏମିତି ଜୀବନରେ ଥିବାବେଳେ ମୁଁ ଥିଲି ତାର ଏକମାତ୍ର ସାହା ଭରସା। ପ୍ରକୃତରେ ସେ ଥିଲେ ତାଙ୍କ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ। ପ୍ରଥମ ସ୍ତ୍ରୀ ମରିଯିବା ପରେ ଗରିବ ଝିଅଟିକୁ ସ୍ତ୍ରୀ କରି ନେଇ ଆସିଥିଲେ ରବିବାବୁ। ରବିବାବୁ ମରିଯିବା ପରେ ମୁଁ ଗାଁକୁ ଆସି ଦେଖିଲି ମୋ ରୀନା ଭାଉଜର ଦୁଃଖ। ରୀନା ଭାଉଜ ମୋ ଆଗେ ତାର ସବୁ ଦୁଃଖ କଥା କୁହେ। ତାର ଗୋଟେ ସାହି ଛାଡ଼ି ଆଉ ଆମ ସାହି ଦିନ ଥିଲା ମୋତେ ସେ ଭାରି ଭଲ ଲାଗୁଥିଲା ତା ବାହାଘର ପୂର୍ବରୁ। ହେଲେ ଆସ୍ତେ ଆସ୍ତେ ମୁଁ ଗାଁର ଗଲା ପରେ ଆଉ ତା ସହ ମୋର ଏତେଟା ଅନ୍ତରଙ୍ଗ ନଥିଲା। ସେ ଥିଲା ସୁନ୍ଦରୀଟିଏ, ବେଶୀ ଗୋରୀ ନୁହେଁ, ସଫା ସାବେନା ମୁହିଁ, ଭାରି ସୁନ୍ଦର। ଆଉ ସେତେବେଳଠାରୁ ଏବେ କିନ୍ତୁ ସେ ଅଧିକ ସୁନ୍ଦର ଦେଖାଯାଉଛି। ନଜର ନଜର ଏପଟ ସେପଟ ଭିତରେ ତାର ରୂପ ଯୌବନ ଭରିଥିବା ସାଙ୍ଗକୁ ଲୋଭନୀୟ, ଭାରି ସୁନ୍ଦର ଦେଖାଯାଏ। ମୁଁ ସବୁବେଳେ କୁହେ ତାକୁ, ତୋର ଭାଗ୍ୟରେ ଏମିତି ହବାର ନଥିଲା, ଭଗବାନ ଏମିତି କରି ଠିକ କଲେନି। ମୁଁ ତା ପାଇଁ ପରିବା ପତ୍ର ଆଣିଦିଏ, କେବେ କେବେ ତା ଘରେ ଖାଇଦିଏ। ମୋ ଘରଠାରୁ ଏଇଟା ଦୂର ହୋଇଥିବାରୁ ମୋତେ ଘର ଲୋକଙ୍କ ଠାରୁ କିଛି ଶୁଣିବାକୁ ପଡ଼େ ନାହିଁ। ସବୁଦିନର ମିଶାମିଶି ଭିତରେ ମୁଁ ମୋ ଦୋକାନ ବନ୍ଦ କରି ମଧ୍ୟ ତା ଘରକୁ ଯାଏ, ଗପସପ କରେ ଆଉ ରାତି ହେଲେ ଘରକୁ ଚାଲିଯାଏ। ଏମିତିରେ ବି ଆଜି ମଧ୍ୟ ତା ପ୍ରତି ମୋର ଦୁର୍ବଳତା ଅଛି। ଏକଥା ମୁଁ ସେବେ ଜାଣିଲି ଯେବେ ତା ସହ ଭେଟ କରିବା ଯାଇଥିଲି ସେଇ ସଞ୍ଜ ସମୟକୁ। ସଞ୍ଜ 7:30 ମିନିଟ ବେଳେ ବେଳେ ତା ପାଖକୁ ଯିବା ଭଳି ସେଦିନ ମଧ୍ୟ ମୁଁ ଯାଇଥିଲି। ବାରି ଅଗଣାରେ ତାର ପୁଅ ସହ କାନି ମେଲେଇ ଗଡୁଥିଲା। ରୀନା ଛାତିରୁ ଲୁଗା କାନିକୁ ତଳେ ପାରିଦେଇ ଦିଶିଯାଉଥିବା ମୁକୁଳା ରୀନା ଦେହର ଯୌବନ ଢେଉ ଦେଉଥିଲା। କାହିଁକି କେଜାଣି ସେଦିନ ତାକୁ ସେମିତି ଚାହିଁ ରହିବାକୁ ଇଚ୍ଛା ହେଲା। ରୀନାର ଯୌବନକୁ ପିଇଯିବା ପାଇଁ ଆଖି ତରଟି ଚାହିଁ ରହିଲି। ଛାତିର ଗହ୍ୱର ଭିତର ଦୃଶ୍ୟ ମଧ୍ୟ କଳ୍ପନାରେ ନେଇ ଆସିଥିଲି। ଏତିକି ଭିତରେ ଦେହ ମୋର ଗରମ ହୋଇଗଲାଣି। ରୀନା କଡ଼ ଲେଉଟାଇଲା। ସେ ଦେଖୁ ତା ପୂର୍ବରୁ ମୁଁ ତା ପାଖକୁ ଚାଲିଗଲି। ବାରଣ୍ଡାରେ ବିଛାଇ ଦେଇଥିବା ତାର ଲୁଗାକାନିକୁ ସାଉଁଟି ଆଣି ଢାଙ୍କିଦେଲା। ଦେହକୁ ସୁନ୍ଦର ବକ୍ଷ ଉପରେ ପଡ଼ିଗଲା ପରଦା। ମୁଁ ଯାଇ ବସିଲି ତା ପାଖରେ। ପିଲାଟା ତାର ଗଭୀର ନିଦରେ ଶୋଇଥିଲା। ରୀନା ମୋତେ ଦେଖି ଟିକେ ମୁରୁକି ହସିଦେଇ କହିଲା, ଆସେ ଭାଉଜ, କମ୍ ସାଙ୍ଗ ବେଶୀ ବୋଲି ସମ୍ପର୍କ ଆମର ଅତୁଟ ଥିଲା। ଜହ୍ନ ଆଲୁଅ ଛଡ଼ା ଆଉ କିଛି ଆଲୁଅ ଜାଳି ରଖିନଥିଲା ସିଏ। ମୁଁ ତା ସହ କିଛି ଗପ କଲି, କିଛି ଏମିତି ଯେମିତି ସବୁଦିନିଆ କଥାବାର୍ତ୍ତା, କଣ ଶୋଇଛି, ଖାଇଲୁଣି କି ନାହିଁ, ଏମିତି କିଛି। ଏତିକି ଭିତରେ ମୋର ଆଖିରେ ପଡ଼ିଲା ରୀନା ଡାହାଣ ଗାଲରେ ଲାଗିଥିବା ଗୋଟେ ଛୋଟ କଳାଜାଇ ଉପରେ। ମୁଁ କଥା କଥାରେ ତା ଗାଲକୁ ବାହାର କରିଦେବାକୁ ହାତ ବଢ଼େଇଲା ବେଳକୁ ରୀନା ଆଖିରେ ମୁଁ କିଛି ନୂଆ ଅନୁଭବ ଦେଖିଲି। ଯେମିତି ମୁଁ ତାକୁ ଦେଉଥିବା ଆଦରକୁ ଉପଭୋଗ କରିବାକୁ ଆଖି ଦୁଇଟା ମୁଦି ଦେଉଛି। ସେ ତାର ଏଭଳି ସ୍ଥିତିରେ ମୁଁ ମଧ୍ୟ ତା ଗାଲରେ କିଛି ସମୟ ହାତ ବୁଲାଇ ଆଣିଲି। ତା ଆଖି ଖୋଲିବାରେ ସେ ଯେମିତି ମୋତେ ନିଜର କରିନେବାକୁ ଇସାରା କରୁଥିଲା ଭଳି ଲାଗିଲା। ବହୁଦିନରୁ ମିଛ ଦିଅର ଭାଉଜର ସମ୍ପର୍କଟା ପୁଣି ମନରେ ମୋର ସେଇ ମନେ ପକେଇଦେଲା। ମୁଁ ତା ଗାଲ ସହ ମୁଁ ହାତ ମାରିଲି, ଆଉ ସେ ତା ଅନୁଭବକୁ ନେଇ ଯାଉଥିଲା। ମନରେ ତା ପ୍ରତି ଆକର୍ଷଣ ବଢ଼ିଲା। ମୁଁ ତାକୁ ମୋ ଛାତି ଉପରକୁ ଭିଡ଼ି ଆଣିଲି, ଆଉ ସେ ମଧ୍ୟ ଆସିଲା। ମୁଁ କୁଣ୍ଢେଇ ଧରିଲି, ସେ ମଧ୍ୟ ସେମିତି ଧରିଲା। ହୋସ୍ ଉଡ଼ିଗଲା ମୋର। କଣ କରୁଛି, କେତେ ଠିକ୍ କେତେ ଭୁଲ ମପାମପି ନ କରି ତା ଦେହର ଉଷ୍ମତାକୁ ଅନୁଭବରେ ଆଣିଲି। ବହୁତ ମଜା ଆସୁଥିଲା। ମନର ଆଗ୍ରହ ଆହୁରି ଅଧିକରୁ ଅଧିକ ଜଲେଇ ଦେଉଥିଲା। ହୃଦୟକୁ ପ୍ରେମର ଉତ୍ପୀଡ଼ନ ଏତେ ଯେ ତାକୁ ସମ୍ଭାଳି ରଖିବା ସମ୍ଭବ ନୁହେଁ। ଦୁଇ ଦେହ ଏକ ଭଳି ଲାଗିଲା। ଛାତିରେ ଗୋଟେ ଅପୂର୍ବ ଅନୁଭବ। ମୁଁ ତା ଓଠର ଛୁଆଁ ନେଲି। ପୀରତିର ପହିଲି ଚୁମ୍ବନ ଏକା ସାଙ୍ଗେ ଦେହର ସବୁ କାମନାକୁ ମେଣ୍ଟାଇ ଦେବ ବୋଲି ସେ ମଧ୍ୟ ଯେମିତି ପ୍ରତିଶ୍ରୁତିବଦ୍ଧ। ମୁଁ ମଜାମସ୍ତିରେ ହଜେଇ ଦେଲି ନିଜକୁ। ବକ୍ଷକୁ ଯେତେ ପାରିଲି ଗେଲ କଲି। ବହୁଦିନରୁ ସାଇତା ପ୍ରେମ ତାର ପ୍ରକୃତ ମୂଲ୍ୟବୋଧକୁ ଦର୍ଶାଉଥିଲା। କେତେ ଯନ୍ତ୍ରଣାରେ ଯେ ଦୁଇ ଦେହ ଜଳି ଚାଲିଥିଲା, ଖୋଲା ପଡ଼ିଆର ଘାସ ଗାଲିଚା ଉପରେ ଗଡ଼ିଗଲା ଭଳି ମୁଁ ବାରମ୍ବାର ସାଉଁଳି ଚାଲିଥିଲି ମୀନାର ପେଟ, ଛାତିର ସବୁ ଅଞ୍ଚଳକୁ। ରୀନା ଏକ ଦରଦୀ ଦେହ, ଯାହା ପୁରୁଷର ଦେହର କାମନାରେ କାହିଁ କେତେ ଦିନରୁ ଜଳି ଜଳି ଆସୁଛି। ଟିକିଏ ଆସ୍ଥା ଦେଖି ଶିହରଣରେ ବୁଡ଼େଇ ଦେଇଛି ଦେହଟାକୁ, ଆଉ ପୀରତିର ଖେଳ ଖେଳୁଛି ଦିଅର ସାଙ୍ଗରେ। ମୁଁ ମୋର ଦେହରୁ ଅଧିକ ଗରମ ସମ୍ଭାଳିଥିଲି। ରୀନାର ସହଯୋଗ ଦେଖି ସେଇ ସଞ୍ଜ ବେଳରେ କାମନାର ଦୀପକୁ ଆହୁରି ତେଜି ଦେବାକୁ ଇଚ୍ଛା ହେଲା। ଆ ଆ ଆ, ଉ ଉ ଉ, ଏମିତି ଗୁପୁଚୁପୁ ଶବ୍ଦ ସହ ରୀନା ମୋତେ ପୂରା ଆଦରି ଧରିଥିଲା ତା ଦେହରେ। ମୁଁ ଚେଷ୍ଟା କରି ରୀନାର ପିନ୍ଧା ଲୁଗାଟାକୁ ଅଣ୍ଟାରୁ ଖୋଲିଦେଲି। ଛାୟାଟା ତ ଆରାମ ସେ ଫିଟିଗଲା, ଆଉ ତା ଭିତରୁ ତାର ସାଇତା ଧନ ବାହାରିଲା, ଯାହା କେବେ ହୁଏତ ଥିଲା ମୋର ସ୍ୱପ୍ନ। ମୁଁ କେବେ ଭାବିନଥିଲି ଏମିତି ସବୁ ଗନ୍ଧିଆ କାମ ହେଲେ ବି ଏ ତ ଥିଲା ପ୍ରେମକୁ ବଞ୍ଚାଇ ରଖିବାର ବଡ଼ ସହାୟକ। କଣ ବିଧବା ସ୍ତ୍ରୀର କଣ ଇଚ୍ଛା ହୁଏନି? ସେ ବି ମଣିଷ, ତାର ବି ଇଚ୍ଛା ଅଛି କେମିତି ସ୍ୱାମୀ ସୁଖ ପାଇବ। ସେଥିପାଇଁ ଆରମ୍ଭ ହେଲା ଦିଅର ଭାଉଜର ଅନୈତିକ ସମ୍ପର୍କ। ଏମିତି ଗୋଟେ ପରେ ଗୋଟେ ରାତି, ସବୁ ରାତି ଚୋରା ପିରତି ଚାଲିଲା। ଦିଅର ଭାଉଜର ଅନାବିଳ ପ୍ରେମ। ଭାଉଜ ସ୍ୱାମୀ ସୁଖ ପାଉଥିଲା, ଆଉ କିଏ ହେଲେ ସେଇ ବିଧବା ସ୍ତ୍ରୀକୁ ଦିଅନ୍ତା? ସେଥିପାଇଁ ଦିଅର ଦେଉଥିଲା ସ୍ୱାମୀର ସୁଖ ଓ ଶେଷରେ ବିଧବା ପତ୍ନୀ ପ୍ରେଗନେଣ୍ଟ ହେଇଗଲା। ଲୋକମାନେ ଏକଥା ଜାଣିଲେ ଧୀରେ ଧୀରେ। ତାର ସ୍ୱାମୀ ତ ନାହିଁ, ଏସବୁ ହେଲା କେମିତି? କେମିତି ଆଉ ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଉଷୁନା ଧାନ ଗଜା ହେବା କଥା। ଏ ତ ଅସମ୍ଭବ, କେମିତି ଏ ସମ୍ଭବ ହେଲା? ଶେଷରେ ରୀନା ଲୋକ ଲଜ୍ଜା ଭୟରେ ସବୁ ସତ ମାନିଲା ଓ ତାର କୁକର୍ମ କରିଥିବା ସବୁ ପ୍ରାୟଶ୍ଚିତ କଲା, ମାନେ ତାର ଦିଅରକୁ ବାହା ହୋଇ ଗଲା। ତାପରେ ତାର ଔରସରୁ ଏକ କନ୍ୟା ଜନ୍ମ ନେଲା। ଦିଅର ଭାଉଜ ଏବେ ସ୍ୱାମୀ ସ୍ତ୍ରୀ ହୋଇ ରହିଲେ। ଆପଣମାନଙ୍କୁ ଏଇ ଛୋଟିଆ ଷ୍ଟୋରିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିବେ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବେ। ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍। Thank you, ଧନ୍ୟବାଦ।